ବର୍ଷ ମଧ୍ୟ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଛି। 9 ଦିନ ଧରି ମା ବିଭିନ୍ନ ରୂପରେ ପୂଜା ପାଇବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା ବେଳେ ମନ୍ଦିର ପ୍ରାଙ୍ଗଣକୁ ସୁସଜ୍ଜିତ କରାଯାଇଛି। ଶଙ୍ଖଧ୍ୱନି, ହୁଳହୁଳି ଓ ବାଜା ବାଣର ଢୋଲ କରତାଳ ସହିତ ଭକ୍ତଙ୍କ ଜୟକାର ଧ୍ୱନିରେ ପ୍ରକମ୍ପିତ ନବରଙ୍ଗପୁର ସହରସ୍ଥିତ ଭଣ୍ଡାରଘରଣୀ ପୀଠ। ଏହା ସହ ଆରମ୍ଭ ହୋଇଛି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପୀଠରେ ନବରାତ୍ରି ପୂଜା। ନବରାତ୍ରି ପୂଜାର ଆଦ୍ୟରେ ମାଙ୍କ ପାଟଖଣ୍ଡାକୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ସ୍ଥାନୀୟ ପ୍ରତାପ ସାଗର ପୋଖରୀକୁ ନିଆଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ପାଟଖଣ୍ଡାକୁ ମହାସ୍ନାନ କରାଯାଇ ପୁଣି ମନ୍ଦିରକୁ ଅଣାଯାଇଥିଲା। ମନ୍ଦିରରେ ପାଟଖଣ୍ଡାକୁ ମାଙ୍କ ନିକଟରେ ଅବସ୍ଥାପିତ କରାଯାଇଥିଲା। ପାଟଖଣ୍ଡାକୁ ପୂଜା କରିବା ପରେ ମାଙ୍କ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇଥିଲା। ଏହି ପୂଜା ପରେ ନବରାତ୍ରି ପୂଜା ଆରମ୍ଭ ହୋଇଥିଲା। ଏହି 9 ଦିନର ପୂଜା ସମୟରେ ମାଙ୍କୁ ବିଭିନ୍ନ ବେଶରେ ପୂଜା କରାଯାଇଥାଏ। ସେଥିମଧ୍ୟରୁ ସନ୍ଧ୍ୟା ପୂଜା ଓ ଚଣ୍ଡୀ ପୂଜା ଅନ୍ୟତମ ବୋଲି ମନ୍ଦିର ପୂଜକମାନେ କହିଛନ୍ତି। ଅନ୍ୟପଟେ କରୋନା ପାଇଁ କଟକଣା ଲଗାଯାଇଥିବାରୁ ଭିଡ଼ ଉପରେ ବିଶେଷ ଦୃଷ୍ଟି ରଖିଛନ୍ତି ପୂଜା କମିଟି।